ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ପଶ୍ଚିମବଙ୍ଗର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଥିଲେ ବିଧାନଚନ୍ଦ୍ର ରାୟ। ରାଜନେତା ଛଡ଼ା ସେ ଜଣେ ଚିକିତ୍ସକ ଭାବରେ ଖ୍ୟାତିଲାଭ କରିଛନ୍ତି। 5 ବର୍ଷ ଅଧ୍ୟୟନ କାଳରେ 5 ଟଙ୍କାରେ ଗୋଟିଏ ବହି କିଣିଥିବା ବିଧାନଚନ୍ଦ୍ର ରାୟଙ୍କ ବିଷୟରେ ଦେଖନ୍ତୁ ଏ ରିପୋର୍ଟ। ଡକ୍ଟର ବିଧାନଚନ୍ଦ୍ର ରାୟ ଚିକିତ୍ସକ ତଥା ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ପଶ୍ଚିମବଙ୍ଗର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ ଜନ୍ମଦିନ 1 ଜୁଲାଇକୁ ଭାରତରେ ଚିକିତ୍ସକ ଦିବସ ଭାବରେ ପାଳନ କରାଯାଏ। 1971 ମସିହାରେ ତାଙ୍କୁ ଭାରତରତ୍ନ ପ୍ରଦାନ କରାଯାଇଥିଲା। କାୟସ୍ଥ ମହାରାଜା ପ୍ରତାପାଦିତ୍ୟଙ୍କ ବଂଶଜ ଥିଲେ ବିଧାନଚନ୍ଦ୍ର ରାୟ। ବିଧାନଙ୍କ ଜନ୍ମ ଖଜାନଚି ରୋଡ, ବାଙ୍କିପୁର, ବିହାରରେ ଏକ ବଙ୍ଗାଳୀ ପରିବାରରେ ହୋଇଥିଲା। ତାଙ୍କ ଜନ୍ମସ୍ଥାନକୁ ବର୍ତ୍ତମାନ ଅଘୋର ପ୍ରକାଶ ଶିଶୁ ସଦନ ନାମକ ବିଦ୍ୟାଳୟରେ ପରିବର୍ତ୍ତନ କରାଯାଇଛି। ମାତା ପିତା ବ୍ରହ୍ମ ସମାଜର ହୋଇଥିବା ବେଳେ ପିତା ପ୍ରକାଶ ଚନ୍ଦ୍ର ରାୟ ଡେପୁଟି ମାଜିଷ୍ଟ୍ରେଟ୍ ଥିଲେ। ମାତ୍ର ଦାନଶୀଳ ଏବଂ ଧାର୍ମିକ ଭାବନା ଥିବାରୁ କେବେ ଅର୍ଥ ସଞ୍ଚୟ କରିପାରିନଥିଲେ। ଅର୍ଥାତ୍ ବିଧାନଚନ୍ଦ୍ର ରାୟଙ୍କ ପ୍ରାରମ୍ଭିକ ଜୀବନ ଅଭାବ ମଧ୍ୟରେ କଟିଥିଲା। ବିଏ ପରୀକ୍ଷା ପାସ୍ କରିବା ପରେ ସେ 1901 ମସିହାରେ କଲିକତା ଚାଲିଯାଇଥିଲେ। ସେଠାରେ ସେ ଏମ୍ଡି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ନିଜ ପଢ଼ା ଖର୍ଚ୍ଚ ସେ ନିଜେ ହିଁ ବହନ କରୁଥିଲେ। ତେବେ କଲିକତାରେ ନିଜର 5 ବର୍ଷ ଅଧ୍ୟୟନ ମଧ୍ୟରେ ସେ 5 ଟଙ୍କାର ମାତ୍ର ଗୋଟିଏ ବହି କିଣିଥିଲେ। ଏମ୍ଡି ପରୀକ୍ଷା ପାସ୍ ହେବା ପରେ ଉଚ୍ଚଶିକ୍ଷା ପାଇଁ ଇଂଲଣ୍ଡ ଚାଲିଗଲେ। ପରେ 2 ବର୍ଷ ମଧ୍ୟରେ ଏଫ୍ଆର୍ସିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ବିଧାନ। ପରବର୍ତ୍ତୀ ସମୟରେ ଯେତେବେଳେ ଭାରତ ଫେରିଥିଲେ, ସିଆଲଦହରେ ନିଜର ଏକ ଚିକିତ୍ସାଳୟ ଖୋଲିଥିଲେ ଏବଂ ସରକାରୀ ଚାକିରି ମଧ୍ୟ କଲେ। ହେଲେ ନିଜର ସୀମିତ ଜୀବନକ୍ରମରେ ସନ୍ତୁଷ୍ଟ ନଥିଲେ ବିଧାନ। ପରବର୍ତ୍ତୀ ସମୟରେ 1923 ମସିହାରେ ସେ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ଭଳି ରାଜନୀତିଜ୍ଞ ଏବଂ ତତ୍କାଳୀନ ମନ୍ତ୍ରୀଙ୍କ ବିରୁଦ୍ଧରେ ବିଧାନ ପରିଷଦ ନିର୍ବାଚନରେ ଛିଡ଼ା ହୋଇଥିଲେ ଏବଂ ସ୍ୱରାଜ ପାର୍ଟି ସହାୟତାରେ ସଫଳ ମଧ୍ୟ ହେଲେ। ତେବେ ବଙ୍ଗାଳ ରାଜନୀତିରେ ସେ ପ୍ରମୁଖ ସ୍ଥାନ ଗ୍ରହଣ କରିବାରେ ସଫଳ ହୋଇଥିଲେ। 1926 ମସିହାରେ ମୋତିଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର କଲିକତା ଅଧିବେଶନ ସ୍ୱାଗତ ସମିତିରେ ସେ ମହାମନ୍ତ୍ରୀ ଥିଲେ ଏବଂ ରାଜନୀତିରେ ଡକ୍ଟର ରାୟ ଉଗ୍ର ରାଷ୍ଟ୍ରବାଦୀ ନୁହେଁ, ବରଂ ମଧ୍ୟମବର୍ଗୀ ଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।